କଣ ହେଇଛି? ଘର ଭିତରେ ଏମିତି ରଡ଼ି କରୁଛୁ କାହିଁକି? ଆରେ ସେ କିଏ?
ଏ ହୁଣ୍ଡା ଭାଇ,
ଓ।
କାହିଁକି ଏତେ ପାଟି କରୁଛୁ ଶୁଣେ, କଣ ହେଇଛି?
କଣ ହେଇଛି?
ହଁ, ତୋ ଭାଇକୁ ଆଣିବାକୁ ଯାଇଥିଲୁ?
ହଁ।
ଇଏ କିଏ? କଣ ଭୂତ ରକମ ଠିଆ ହେଇଛନ୍ତି? ଆରେ ଭାଇ, ତମେ ବସ ଷ୍ଟାଣ୍ଡ ଆଣିବାକୁ ଯାଇଥିଲୁ, ଭାଇ କାହାନ୍ତି?
ଭୂତ ବା।
ଭୂତ ତୋ ମୁଣ୍ଡ।
ଭାଇ ନାହାନ୍ତି।
ଆଉ କୁଆଡ଼େ ଗଲେ ଭାଇ?
ଆଉ ଏତେ ଫୁଲେଇ ହନା, ତୋର କଣ କରିବା କଥା କଲୁ। ଅଣନିଶ୍ୱାସ କରୁଛୁ। ଭାଇ, ମୋର ଆଉ ମନ ନାହିଁ, ମୁଁ ଟିକେ ଏଇଠି କରିଦଉଛି।
ହୁଣ୍ଡା ଭାଇ ସବୁବେଳେ ମଜା କରେ।
ବାପା, ମୋ ବାପା ପିଲାଦିନୁ ଦେଖିଥିବା ସ୍ୱପ୍ନ ଆଜି ସବୁ ପୂରଣ ହେଇଛି। ଆଉ ଏ ଜୁଇର ଲୁହ ଭିଜା ତାର ପରିଶ୍ରମ ଫଳରେ ମୁଁ ଆଜି ଗୋଟେ ପୋଲିସ ଅଫିସର।
ଏ ଜୁଇ।
କଣ ହେଲା?
ମୋ ଭାଇ ଅଫିସର।
ହଁ।
ଆମେ ତ ଦେଖିବା ଏ ଆଲୁଆ ଗାଁରେ ଆମକୁ ଆଉ କିଏ ଧମକେଇବ, ଆଉ ସେ ସୌଦାଗର କେମିତି ତାକୁ ବାକି ନବ।
ଆଚ୍ଛା, ମତେ କୁହ, ମୋ ଭାଇ ଭଳିଆ ତ ହେଇପାରିବ?
ମୋ ଭାଇ ଭଳିଆ? ମୁଁ କାଇଁ ଭାଇ ଭଳିଆ ହେବି?
ଆରେ ଅଫିସର ଖାଲି ନୁହେଁ, ଆରେ ପୋଲିସ ଅଫିସର।
ହଁ, ସେଇ ଏକା କଥା। ଏ ମୁଁ ଭାଇ ଭଳିଆ ହେବିନି, ମୁଁ ତ ଉଡ଼ାଜାହାଜ ଚଢିବି।
ହଁ।
ଦେଖିବୁ ଦେଖିବୁ ଦେଖିବୁ, ଟିକେ ଘୁଞ୍ଚି ଯା, ନହେଲେ ଡେଙ୍ଗା ବାଜିବ। ଏଇ ଦେଖ, ଏଇ ଦେଖ। ଦେଖିଲୁ?
ବାପା, ମୁଁ କଣ କହୁଥିଲି କି, ତମେ ଆଉ ଜୁଇ ମୋ ପାଇଁ ବହୁତ ପରିଶ୍ରମ କଲଣି, ଏଥରକ ତମେ ଟିକେ ରେଷ୍ଟ ନେଇଯିବ ନା କଣ କହୁଛୁ ଜୁଇ?
ଭାଇ, ଏ ହୁଣ୍ଡା ଭାଇ, ତୁ ଚୁପଚାପ ହେଇ ଠିଆ ହେଇଛୁ କାହିଁ କହିଲୁ?
କଣ କରିବି କହୁନୁ?
ବାପା, ଭାଇ ଏତେ ବାଟରୁ ଆସିଲେଣି, ମୁଁ ଯାଉଛି ତାଙ୍କ ପାଇଁ କଣ ଟିକେ ତିଆରି କରିଦେବି।
ଆରେ ଶୁଣୁ।
କଣ ହେଲା?
ହଁ, ତତେ ବି କହିଦଉଛି, ତୁ ଆଉ ସେ ମଶାଣି ଯିବୁନୁ କି ଆଉ ସେ ଶବ ପୋଡ଼ିବୁନୁ, କାହିଁକି ନା ଆମ ଜାତିର ଲୋକମାନେ ସେସବୁ କରନ୍ତିନି। ତେଣୁ ତୋର ଆଜିଠୁ ମଶାଣି ଯିବା ବନ୍ଦ।
ତାହେଲେ ଠିକ ଅଛି, ଭାଇ ପାଇଁ ଗୋଟେ ଝିଅ ଠିକ କରିଦେବା, ଭାଇ ତୋର ଘର କାମ ସବୁ କରିବ, ମୁଁ ଚୁପଚାପ ଘରେ ହିଁ ରହିବି।
ଏଇ ଶୁଣୁ, ଆଗେ ଆମେ ପ୍ରଥମେ ଆମର ଗୋଟେ କର୍ତ୍ତବ୍ୟ ହଉଛି ଆମେ ବାପାଙ୍କୁ ଆଗେ ବଡ ମେଡିକାଲ ନେଇକି ଯିବା, ହେଲା? ବଡ ମେଡିକାଲ ନେଇ ଆଗେ ତାଙ୍କ ଟ୍ରିଟମେଣ୍ଟ କରିଦବା।
ହଁ ହଁ ହଁ
ତାପରେ ବାପା ଭଲ ହେଇସାରିଲା ପରେ ଯାଇ ଯୋଉ କଥା। ଆଉ ହଁ, ତାଙ୍କ ସେବା କରିବା ପାଇଁ ନା ଆମେ ଘରେ ଚାକର ଚାକରାଣୀ ରଖିଦବା, ହେଲା? ତାପରେ ଆମେ ଖାଇବା ପିଇବା ନାଚିବା ବାଜା ବଜା ସବୁ କରିବା।
ଖାଲି ଖାଇବା ପିଇବା ନାଚିବା ଗାଇବା। ଏ ଭାଇ,
ହଁ।
ଆମ ହୁଣ୍ଡିର ଯୋଉ ହାତ ରନ୍ଧା ରୋଷେଇ, ଓ ତାର ଯୋଉ ଓଉ ରାଇତା, ଓଉ ରାଇତା ନାତା, ଯିଏ ଥରେ ଖାଇଛି ନା ଖାଲି ପାଟିରୁ ନାଳ ବହିଛି। ଏ ଭାଇ, ଆମ ହୁଣ୍ଡି ଥାଉ ଥାଉ ତୁ ଏ ଘରକୁ କହୁଛୁ ନା ଚାକର ଚାକରାଣୀ ଆଣିବାକୁ?
ମୁଁ ଏଇ କଥା କହିଲି?
ଆଉ କଣ?
ଚାକର ଚାକରାଣୀ ମାନେ ବୁଝିପାରୁନୁ? ଆରେ ମୁଁ ଆଉ ଚାକର ଚାକରାଣୀ କଥା କହୁନି।
ଆଉ କୋଉ କଥା?
ଆରେ ଆମ ଘରେ ଜଣେ ବାପାଙ୍କ ସେବା କରିବା ପାଇଁ ସେମିତି ଜଣକୁ କାହାକୁ ନେଇକି ଆସିବ।
ଭାଇ, ତମେ ତୁ ଠିକ କହିସାରିଛୁ।
କଣ ତୁ କଣ ଜାଣିଦେଲୁ ଠିକ କରିଦେଇସାରିଲୁଣି?
ଆରେ ଚାକର ଚାକରାଣୀ ଆସିବା ନୁହେଁ ନା, ତମ ସ୍ତ୍ରୀ ଆସିବା କଥା ହିଁ କହୁଛ।
ନା।
ହଁ ଭାଇ।
ମୋ ଭାଇ ସେମିତି ନୁହେଁ। ଭାଇ କହି ମୋ କାନରେ ଟିକେ କହି।
ବାପା, କଣ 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 କହିଲୁ?
ଶୁଣି ଶୁଣି ସେଇଠି ଶୁଣିବୁ ତ, ମନ ଦେଇ ଶୁଣିବୁ।
ହଁ।
ଏ ପର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ପଛ ଧାଡ଼ି।
କଣ କହିଲୁ? ତୋ ଭାଇର ବାହାଘର?
ହଁ, ଭାଇର ପା ବାହାଘର ହବ, ଝିଅ ଠିକ କରିଛି।
ଭାଇ, ତୁ ଝିଅ ଠିକ କରିସାରିଲୁଣି, ତତେ ତ ମତେ ମନା କହିନୁ। ବାପା, ତମେ ଯା, ତମେ ସେ ଝିଅକୁ ଦେଖିବ, ଖାଲି ଝିଅକୁ ଦେଖିବ ନାହିଁ,
ଏଇ ଏଇ,
ହଁ।
ଡେଟଟା ଫାଇନାଲ କରିକି ଆସିବ।
ନା, ଖାଲି ଡେଟ୍ ଫାଇନାଲ କରି ଆସିବ। ତୁ ମୁହଁରେ ମେଞ୍ଚେ ପାଉଡର ବୋଳି ଯା, ଆଉ କାଖରେ ଫ୍ୟାମିଲି ଜାକିକି ନଣନ୍ଦ ଫୁଟିଲ ପାଇଁ ବାଟ କରି ବସିବୁ।
ହଁ,
ଆଲୋ ଏ ହୁଣ୍ଡି, ଆମେ ଯିବା କୁଆଡେ? ସେ ଝିଅର ଭାଇ ବା ଆଜି ଆମ ଘରକୁ ଆସୁଛନ୍ତି ବାହାଘର ଫାଇନାଲ କରିବାକୁ।
ଆମ ଘରକୁ ଆଜି ଆମ ଘର କିଛି ବି ନାହିଁ, ଜଳଖିଆ ଥଣ୍ଡା ଫଣ୍ଡା କିଛି ବି ନାହିଁ।
ଆଉ
ତୁ ଗଲୁ ବଜାରକୁ, ସାଙ୍ଗେ ସାଙ୍ଗେ ନେଇ ପଳେଇ ଆସିବୁ।
ମୁଁ ଖାଲି ଯିବି ଆସିବି।
ହଁ,
କଣ ଆଣିବି? ବିସ୍କୁଟ, ମିକ୍ସଚର, ଆଉ କଣ ଆଣିବି?
ବିସ୍କୁଟ ସେତିକି ନେଇ ଆସିବୁ, ଯା।
ଥଣ୍ଡା।
ଥଣ୍ଡା ବି ଆଣିବୁ।
ହଉ, ମୁଁ ଖାଲି ଗଲି, ଏଇ ଆଇଲି।
ଏ ଶୁଣ, ତୁ ମୁଣ୍ଡା ମୁଣ୍ଡା ଲୋକ, ବଡ ଲୋକ ଥଣ୍ଡା ପିଅନ୍ତି, ସେଇ ଥଣ୍ଡା ଆଣିବୁ।
ହଁ, ଏ ଭାଇ, ଏ ବଡ ଲୋକ କୋଉ ଥଣ୍ଡା ପିଇବେ?
କଣ କର? ସିଏ ଯାହା କହିଲା ତୁ ସେଇଆ କର।
ମୁଁ ଯାଉଛି ଆରୁଆ ମାର୍କେଟକୁ, ମୁଁ କହିବି ଆମ ହୁଣ୍ଡି କହିଲା ଯୋଉ ବଡ ଲୋକ ଥଣ୍ଡା ପିଅନ୍ତି ଦିଅ।
ହଁ,
ଏଇ
ଗଲି ଆଇଲି।
ଏ ଶୁଣ, ଶୁଣ,
ପୁଣି ଡାକିଲା।
ଆରେ ତୋର ମନେ ପଡିବ ନା, ଜଲ୍ଦି ମନେ ପକେଇ ଆସିବୁ, ଯା ଟିକେ।
ଖାଲି ଗଲି ଆଇଲି।
ହଁ,
ତୁ 1ରୁ 10 ଗଣ। ଏଇ ଗଲି ଆଇଲି।
ଯା, ଜଲ୍ଦି ଯା।
ଏ ମା, କଣ କରି କର, ଶୀଘ୍ର ଯାଇ ଆମ ବାଡ଼ି ଗଛରୁ ଦିଟା ଲେମ୍ବୁ ଆଣି ସରବତ କରିଦେ। ସେ ବାବୁ ଆସିଲେ ପ୍ରଥମେ ଆମେ ତାକୁ ଦେଇଦବା।
ହଁ ବାପା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଲେମ୍ବୁ ବାଡ଼ି କରି ନେଇ ଆସିବି।
ଯା ଯା ମା।
ମୁଁ ଆସୁଛି ବାପା।
ବାପା, ସେ ଆସିଗଲେ ନା କଣ? ଗାଡି ହର୍ନ ବାଜିଲାଣି। ଆଉ ହୁଣ୍ଡି କୁଆଡ଼େ ଗଲା?
ଆରେ ହୁଣ୍ଡିଟା ବା
ର ର, ତୁ ବ୍ୟସ୍ତ ହନି, ବ୍ୟସ୍ତ ହନି।
ହୁଣ୍ଡି ଯାଇଛି କି ଘର ଭିତରକୁ?
କଣ ଯାଇଛି?
ତାହେଲେ ମୁଁ ଗଲି ଆଇଲି।
ଆପଣ କହୁଛନ୍ତି, ବ୍ୟସ୍ତ ହଉଛନ୍ତି ନା
Welcome back.
ଭାଇ? ମୁଁ ଏବେ ଆପଣଙ୍କ ବିଷୟରେ କଥା ହଉଥିଲି। ଇଏ ହେଉଛନ୍ତି ମୋ ବାପା।
ଆଜ୍ଞା ନମସ୍କାର।
ବାପା କଣ କହୁଥିଲି କି? ରୁହନ୍ତୁ ବାପା, ଆପଣ କୁଆଡ଼େ ଯାଉଛନ୍ତି?
ପ୍ରଥମେ କଥାବାର୍ତ୍ତା, ତାପରେ ଆଜ୍ଞା ଯାଇକି ଯୋଉ କଥା।
କୋଉ କଥା ଆପଣ କହୁଛନ୍ତି? ଆରେ ଖୋଲିକିନି କୁହନ୍ତୁ।
ଆଚ୍ଛା ଦେବ, ତମେ କଣ ତମ ଘର ଲୋକଙ୍କୁ କିଛି କହିନା ନା କଣ?
ହଁ, ମୁଁ ସମସ୍ତଙ୍କୁ କହିଦେଇଛି, ଆଉ ସମସ୍ତେ ବି ମୋ କଥାରେ ରାଜି ହେଇଯାଇଛନ୍ତି।
ମୁଁ ବି ମଧ୍ୟ ରାଜି। ହେଲେ ଏ ଚାଳ ଛପର ଘରେ,
ହେଇଯିବ, ହେଇଯିବ ଆଜ୍ଞା,
ଏ ଚାଳ ଛପର ଘରେ ମୋ ଭଉଣୀ ବୋହୂ ହବ, ମତେ କାହିଁ ଆଜ୍ଞା ବିଶ୍ୱାସ ହଉନି।
ହେଇଯିବ, ହେଇଯିବ ଆଜ୍ଞା। ମୋ ପୁଅଟା ଯେତେବେଳେ ପୋଲିସ ଚାକିରି କରିସାରିଲାଣି, ଏ ଚାଳ ଛପର ଘର କଣ ଆଉ ରହିବ? ମୋ ପୁଅ ପରା ପକ୍କା ଘର କରିଦବ।
ମୋ ଭଉଣୀ ସହରରେ ରହୁଛି, ଦିଲ୍ଲୀରେ ପଢୁଛି, ତାପରେ ଏମିତି ଗୋଟେ ଚାଳ ଛପର ଘର, ମଫସଲ ଗାଁ, ନିଜକୁ ଆଡଜଷ୍ଟ କରିବ, ମୋର କାହିଁ ବିଶ୍ୱାସ ହଉନି। ହଉ ଦେଖିବା, ବୁଝେଇଦେବା, ହୁଏତ ଆଡଜଷ୍ଟ କରି ଯାଇପାରେ।
ନାଇଁ, ଏ
ଆରେ ଆରେ, କେମିତି କଣ? ଆରେ ପିଉ ବହୁତ ଭଲ ଝିଅ। ଆରେ ତୁ ତାକୁ ଥରେ ଦେଖିଦେ ନା, ତାପରେ ତୁ ମତେ କହିବୁ, ହେଲା?
ଭାଇ, ତୁ ତୋ କଥା ଡିସାଇଡ କରିଛୁ, ସେଇଟା ତୋର ଜିନିଷ ହେଇଯିବ।
ଏ ମା, ଆରେ ଏମିତି ବକେଇ ବକେଇ କଣ କଥାବାର୍ତ୍ତା କରୁଛୁ? ଯାହା କହିବା କଥା ସିଧା ସିଧା କହ।
ମଉସା, ମୁଁ ଆପଣଙ୍କୁ କହୁଥିଲି ଗୋଟେ।
ତୁ ଗଲୁ ଆମ ଘର ଭିତରୁ, ସେ କୁକୁର ଭଳିଆ ଛିଣ୍ଡା ଖାଇ ଏ ଶଳାକୁ ମାରିକି ତା କିଣ କରିଦେବି।
ଓ ଦେବ, ଓ ଦେବ, ବହୁତ ହେଇଗଲା, ବହୁତ ହେଇଗଲା। ତମ ଯଦି ତମ ଘର ଲୋକ ରାଜି ନାହାନ୍ତି, ତମେ ମତେ ଡାକି ନଥାନ୍ତ। ଏସବୁ କଣ ସବୁ ଠିକ?
ଓ ଭଲରେ ଭଲରେ ଯିବ ନା ମାରିକି ତମ କର୍ଣ୍ଣମୂଳି ଫଟେଇ ଦେବି।
ଏଇ ସତ୍ୟ, ଏଇ କଣ କହୁଛୁ?
ସିଏ ବା ବିହୁଙ୍କ ବଡ ଭାଇ।
କହୁଛି ମୋ ବୁଝାକୁ।
ଅମିତାଭ ବଚ୍ଚନ, ହେଲେ ଭିତରଟା ପୁରା ଅମରେଶ ପୁରୀ। ଦେଖୁନୁ, ଦେଖେ। ଓ ଯୋଉ ମୁହୂର୍ତ୍ତ ବାବୁ ଯିବ ନା ମାରିବେ ନା, ଯେତେ ଶୀଘ୍ର ପାରୁଛ ଆମ ଘରୁ ବାହାରିଯା।
ବୁଲେ ବାବୁ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆମ ଘରୁ ଚାଲିଯାଆନ୍ତୁ। ଆପଣଙ୍କ ଭଉଣୀ କେବେ ବି ଆମ ଘରର ବୋହୂ ହେଇପାରିବନି। ଯାଆନ୍ତୁ, ବାହାର ଯାଆନ୍ତୁ।
ଏ ଭାଇ, ଏଇ ତୁ ପୋଲିସ ଚାକିରି କରୁଛୁ, ତତେ ଭଲ ଝିଅ ମିଳିବେ, ଭଲ ଘର ବି ମିଳିବ। ଏ ଭାଇ, ତୋ କଥା ମାନ, ତୁ ସେ ଝିଅକୁ ବାହା ହେବି ଭାଇ, ତୁ ସେ ଝିଅକୁ ବାହା ହେବି।
ଆରେ ତୁ ବୁଝୁନୁ କାହିଁକି? ଆରେ ମୁଁ ତାକୁ ବାହା ହେବା ପାଇଁ କଥା ଦେଇଛି।
ଆମେ ଯାହା କହୁଛୁ ଭଲ ପାଇଁ କହୁଛୁ।
ଆରେ ମୁଁ ତାକୁ ପ୍ରତିଶ୍ରୁତି ଦେଇକି ଆସିଛି।
ଭାଇ, ଆମ କଥା ଟିକେ ମାନେ।
ତୋ ନିଜ ଇଚ୍ଛାରେ। ମୁଁ ତମ କଥା କିଛି ମାଗିପାରିବିନି। ମୋ ପାଇଁ ମୋ ପ୍ରେମ ବଡ, ମୋ ଭଲ ପାଇବା ବଡ, ମୋ ପ୍ରତିଶ୍ରୁତି ବଡ।
ମୋ ଭଲ ପାଇବା କଥା କହୁଛୁ ଭାଇ, ଭଲ ପାଇବା କଥା କହୁଛୁ। ଆରେ ବାପାଙ୍କ ସହିତ ତ ଭଲ ପାଇବା 30 ଅକ୍ଷର, ମୋ ସହିତ ତ ଭଲ ପାଇବା 23 ଅକ୍ଷର, ଏ ହୁଣ୍ଡା ଭାଇ ସହିତ ତ ଭଲ ପାଇବା 23 ଅକ୍ଷର। ତମ ସମସ୍ତଙ୍କ ଭଲ ପାଇବା କଣ? ସେ ଝିଅ ସହିତ ସମ୍ପର୍କ କଣ ଏତେ ପୁରୁଣା ହେଇଗଲା?
ଏ ଦେଖ, ଆରେ ତୁ କଥାଟା ଟିକେ ବୁଝ। ଜୁଇ କାହିଁକି ସେ ପାଇଁ ବାହାଘର ପାଇଁ ଅରାଜି ହୋଇଛି, ତାର କିଛି କାରଣ ଅଛି ନା ନାହିଁ? ତୁ ସେମାନଙ୍କ କଥା ମାନିଯା ବାପା, ସେମାନଙ୍କ କଥା ତୁ ମାନିଯା।
ରାଇଟ୍, ଏକଦମ ରାଇଟ୍। ମୁଁ ଏବେ ବୁଝିପାରୁଛି, ମୁଁ ଏବେ ବୁଝିପାରୁଛି ଇଏ କଣ ପାଇଁ ସେ ବାହାଘର ପାଇଁ ରାଜି ହଉଛି। କାହିଁକି ନା ସେ ମଶାଣି ଯାଇ ପଇସା ରୋଜଗାର କରି ମତେ ବଡ କରିଛି, ମତେ ଚାକିରି କରିବାରେ ସାହାଯ୍ୟ କରିଛି। ଆରେ ସିଏ ସେଥିପାଇଁ ସେଇ ଦାନର ପ୍ରତିଦାନ ଚାହୁଁଛି। ସେ ମୋ ଭଲ ପାଇବାକୁ ମୋ ଠାରୁ ସେଇଥିପାଇଁ ଛଡ଼େଇ ନେବା ପାଇଁ ଚାହୁଁଛି।
100% ରାଇଟ୍। ତମେ ଜାଣିପାର ତମେ ମୋ ଭଉଣୀକି ବାହା ହେଇ ଉଚ୍ଚ ପଦବୀରେ ସମ୍ମାନିତ ହବ, ଏ ପୁରା ଜମା ଚାହୁଁନାହିଁ। ଏ ପୁରା ଛୋଟ ଲୋକ।
କଣ କହିଲ? ଆମେ ଛୋଟ ଲୋକ?
ଆଉ କଣ, ତମେ ଛୋଟ ଲୋକ? କହିଥିଲେ ମୋ ଘର ଆଗରେ ମୋ ଭଉଣୀକୁ ଦେଖା କରିବା ପାଇଁ ଲମ୍ବା ଲମ୍ବା ଗାଡି ଗୁଡା ଖାଲି ଗାଡି ବି ମାରୁଛି। ତମର ମୋ ସହିତ ବନ୍ଧୁ ବାନ୍ଧିବା ପାଇଁ ଔକାତ ଅଛି?
କଣ କହିଲ? ଆମର ଔକାତ ନାହିଁ, ଆମର ଔକାତ ନାହିଁ। ମାରିକି ଆମର ଔକାତ ନାହିଁ।
ଭାଇ, ତୁ ଠିଆ ହେଇଛୁ, ତୋ ଭାଇକୁ ମାରୁଛନ୍ତି। ତୁ ସେ କଣ କାହିଁକି?
ଏ, କଣ ହେଲା? ତୁ ମୋ ଆଗରେ ମୋ ବନ୍ଧୁକ ମାରିବୁ?
ନାଇଁ ନାଇଁ, ବହୁତ ହେଇଗଲା। ନାଇଁ ନାଇଁ, ବହୁତ ହେଇଗଲା। ତମର ଯଦି ତମ ଘର ଲୋକ ରାଜି ନାହାନ୍ତି, ତମେ କାହିଁ ଡାକୁଥିଲ? ଡାକିକି ଏଠି ଅପମାନ ଦବାଟା କଣ ତମର ଠିକ ହଉଛି? ନାଇଁ ନାଇଁ, ମୁଁ ଆସୁଛି, କିନ୍ତୁ ଗୋଟେ କଥା ମନେ ରଖିଥିବ, ବୁଲେଟ ମୋ ବୁଲେଟ।
ଏ ଭାଇ, ମୋ କଥା ମାନ ଭାଇ, ତୁ ଏ ବାହାଘରରେ ରାଜି ହନା। ଏ ଭାଇ, ଜାଣିଛୁ ଏ ଲୋକର ଅସଲ ପରିଚୟଟା କଣ ଜାଣିଛୁ ତୁ? ଆରେ ବଞ୍ଚି ଥାଉ ଥାଉ।
ଥାଉ ହୁଣ୍ଡା, କିଛି ବି କହନି, କିଛି ବି କହନି ତୁ। କାଠି କୁଟା ବସାକୁ ଛାଡି ସେ ପୁରା ସୁନା ଭିତରେ, ସୁନା ପଞ୍ଜୁରୀ ଭିତରେ ଥିବା ନିତିଦିନିଆ ଲୋକ ରାମ ରାମ ଜପିବା ଭୁଲିଗଲା। ତା ପାଟିକୁ କିଚିରି କିଚିରି ଶବ୍ଦ ଆସିବ କେମିତି? କେମିତି ଆସିବ?
ଆରେ ତୁ ଏମିତି ଛିଡ଼ା ହେଇଛୁ କଣ? ଆମମାନଙ୍କ କଥାର ଉତ୍ତର ଦେ। କାଠ ଗରଡ଼ି ଗଲୁ ନା କଣ?
ମୋର ତମେ ମାନେ ମୁଁ ତମ ମାନଙ୍କ ପାଇଁ ମରିଯାଇଛି। ତମେ ମାନେ ଭାବିନବ ତମର କିଏ ଗୋଟେ ଭାଇ ଡେଥ୍ ଥିଲା ବୋଲି। ମୁଁ ତମ ମାନଙ୍କ ପାଇଁ ସବୁଦିନ ପାଇଁ ମରିଯାଉଛି, ଆଉ ତମେ ବି ମୋ ମାନଙ୍କ ପାଇଁ ମରିଯାଇଛ।
ଆରେ, ଆମ ମାନଙ୍କର ସମସ୍ତଙ୍କ ରକ୍ତ ଗୋଟାଏ। ଆମେ ତତେ ରକ୍ତ ଦେଇଛୁ, ସେମାନେ ତୋ ରକ୍ତକୁ ଶୋଷଣ କରିବା ପାଇଁ ଯୋଜନା କରିଛନ୍ତି। ଆରେ, ଆମେ ପରା ତୋ ପାଦ ତଳର ମାଟି। ଆମେ ଯୋଉଠି ପଡ଼ିବୁ, ତୁ ସେଇଠି ଉଠିବୁ। ଆଉ ସେମାନେ ହଉଛନ୍ତି ରଙ୍ଗିଲା କାଠ। ସ୍ୱର୍ଗରୁ ହାତ ଛାଡ଼ିଦେଲେ ତଳେ କଚାଡ଼ି ହେଇ ପଡ଼ି ବିକଳାଙ୍ଗ ହେଇଯିବୁ, ବିକଳାଙ୍ଗ ହେଇଯିବୁ ରେ, ବିକଳାଙ୍ଗ ହେଇଯିବୁ।
ଯୋଉ ବାପ ନିଜ ପୁଅର ଖୁସି ଦେଖିପାରୁନି, ଯୋଉ ବାପ ନିଜ ପୁଅର ଭଲ ଦିନ ଦେଖିପାରୁନି, ସେଭଳି ବାପ ବଞ୍ଚି ରହିବା ମରିଯିବା ଭଲ। ମୁଁ ନେଇପାରିବି ନାହିଁ। ମତେ ଛାଡ଼ କର, ମତେ ଛାଡ଼ କର। ଏ ଭାଇ,
ଭୁଲ କରନା ରେ ଭାଇ, ସେ ଭୁଲ କରନା। ନୀଳରଙ୍ଗ ଭଳି ହେଇ ତୁ ସିନା ବାଘମାନଙ୍କ ମେଳରେ ପଶି ଯାଇଛୁ। ଦେଖିବୁ ଭାଇ, ସମୟ ଆସିବ, ଦେଖିବୁ ତୁ ଆମମାନଙ୍କୁ ତୋ ଭୁଲ ବୁଝେଇବ। ଦେଖିବୁ ସେଦିନ ଆମରି କଥା ତୋର ଭାରି ମନେ ପଡିବ, ଭାରି ମନେ ପଡିବ।
ରଖ ଭାଷଣ। ମୁଁ ଚାଲିଲି, ମୋର ଆଜି ଚାକିରିରେ ଜଏନ୍ କରିବାର ଅଛି ଭାଇ।
ଏ ମା, ମନ ଦୁଃଖ କରନା ରେ। ନଈ ବଢ଼ିଲେ ପ୍ରଥମେ କୂଳକୁ ଖାଏ। ଫଳଟା ଓଜନିଆ ହେଇଗଲେ ଡେମ୍ଫରୁ ଛିଡ଼ି ପଡ଼େ। ଆଉ କିଚିରି ମିଚିରି ହେଉଥିବା ପକ୍ଷୀ ଛୁଆଟା ତା ଡେଣା ଲାଗିଗଲେ ସେ ବସାକୁ ବୁଲିଯାଏ, ସେ ବସାକୁ ବୁଲିଯାଏ।
ମୁଁ ସବୁ ଜାଣିଛି ବାପା, ସବୁ ଜାଣିଛି ମୁଁ। ସମସ୍ତେ କହିଲେ ଝିଅ ପିଲାଟା ମଶାଣିରେ ଶବ ପଡୁଛି, ସେଟା ଝିଅ ନା ଗୋଟେ ଡାହାଣୀ? ମୁଁ କହିଲି, ଏ ଝିଅଟା ସିନା ଚଣ୍ଡାଳୀ ହେଇପାରିବନି, କୋଉ ଭାଇଙ୍କ ନା ଭଉଣୀଙ୍କ ଡାହାଣୀ ହେଇପାରିବନି। ସେଇଆ କଲି ବାପା, ମଶାଣିରେ ଯାଇ ମୁଁ ଶବ ପଡ଼ିଲି। ସେ ଶବ ନିଆଁ ଭିତରେ ମୁଁ କେବଳ ସପନ ଦେଖୁଥାଏ ବାପା। ମୋ ଭାଇ ଦେଖିଥିବା ସପନକୁ ମୁଁ କେବଳ ପୂରଣ କରୁଥିଲି।
ପୋଲିସ ପୁଅଟା ମୋର ଖାକି ପୋଷାକ ପିନ୍ଧି ଆସିଥିବ, ଖାକି ପୋଷାକ ପିନ୍ଧି ଆସିଥିବ, ଖାକି ବର୍ଦ୍ଦି ଜିନ୍ଦାବାଦରେ ଏ ଗାଁଟା ଫାଟି ପଡୁଥିବ। ଜାଣିଛୁ, ଜାଣିଛୁ ରେ ମା, ସେ ଖାକି ବର୍ଦ୍ଦିରେ ମତେ ସାଲୁଟ ମାରିବ।
ମୁଁ ଭାବୁଥିଲି ଯୋଉମାନେ ମତେ ଚାନ୍ଦା ଉଚ୍ଚରେ ଡାକୁଛନ୍ତି, ମୁଁ ଦାଣ୍ଡ ଟିକେ ଚାଲି ପାରୁନି। ମୋ ପୋଲିସ ଭାଇ ଭୟରେ କେହି ପାଟି ବି ଖୋଲିବେନି। ମୋ ମୁଣ୍ଡ ଯୋଉ ତଳ କରି ଚାଲୁଛି, ଛାତି ଫୁଲେଇ ଚାଲିବି।
ବାପା, ଭାଇକୁ ବହୁତ ବୁଝେଇଲି, ଜମା ବୁଝିଲାନି। ସେ କହିଲା ଆମ ସହିତ ତାର କୌଣସି ସମ୍ପର୍କ ନାହିଁ, ଆମେ ତା ପାଇଁ ସମସ୍ତେ ମରି ଯାଇଛେ।
ଠିକ କହିଛି ସେ, ଏସବୁ ଠିକ କହିଛି। ଆମେ ପରା ଗରିବ, ସେ ପରା ବାବୁ, ଆମେ ପରା ମୂର୍ଖ, ସେ ପରା ଅଫିସର। ସତରେ ଦଇବ, ତୁ ନା ଭାରି ରାଗିଟା। ଯାହା ପରେ ପ୍ରତିଶୋଧ, ମନ ଇଚ୍ଛା ପ୍ରତିଶୋଧ। ଗରିବ ଲୋକ ଦେଖିଥିବା ସପନକୁ ତୋ ପାଦ ତଳେ ଚାପି।